କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ମହାମାରୀ ସମୟରେ ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ କୁଞ୍ଜରୀ ପଞ୍ଚାୟତର ଡାଳତଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 6 ଜଣ ମହିଳା ରକ୍ତଦାନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବନୀକରଣ ଯୋଜନା ପରିପ୍ରେକ୍ଷୀରେ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ବିଧାୟକ ବେଗୁନିଆ ଲୋକିପୁରଠାରେ ବୃକ୍ଷରୋପଣ କରିଥିଲେ ଓ ପଞ୍ଚାୟତ ପକ୍ଷରୁ ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ ବ୍ଲକ ଯୁବ ବିଜେଡି ସଭାପତି ବିଭୂତି ଭୂଷଣ ମହାନ୍ତି, ଶୁଭକାନ୍ତ ମହାପାତ୍ର, ସତ୍ୟନାରାୟଣ ପ୍ରଧାନ, ବ୍ଲକ ଉପସଭାପତି ତନୁଜା ପାଟଶାଣୀ, ରୂପକାନ୍ତି ସାହୁ, ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ମହାପାତ୍ର, କୁଞ୍ଜୁରୀ ସରପଞ୍ଚ ମନୋରମା ସାହୁ, ସମିତି ସଭ୍ୟ କଳ୍ପଲତା ଘଡ଼େଇ, ପୂର୍ବତନ ଜିଲ୍ଲା ଛାତ୍ର ବିଜେଡି ସଭାପତି ସତ୍ୟପ୍ରକାଶ ସାହୁ, ପ୍ରହ୍ଲାଦ ସାହୁ, ଜୟନ୍ତ ସାହୁ, ଅମିୟ ପଣ୍ଡା, ପରମାନନ୍ଦ ସାହୁ, ପବିତ୍ର ସାହୁ, ଜ୍ୟୋତିରଞ୍ଜନ ଖାଡ଼ଙ୍ଗା, ସମୀର ରଞ୍ଜନ ଦାସ, ପ୍ରଭାକର ସାହୁ, ଶ୍ରୀଧର ଦଳେଇ, ଝରି ସାହୁ, ହେମନ୍ତ ସ୍ୱାଇଁ, ପ୍ରକାଶ କୁମାର ସାହୁ, ସୌଭାଗ୍ୟ ସାହୁ, ପ୍ରଭାକର ବାରିକ, କିଶୋର ରଣସିଂ, ସପନା ମିଶ୍ର, ସୌମ୍ୟକାନ୍ତ ସାମନ୍ତସିଂହାର, ରଞ୍ଜନ ସାହୁ, ସୁକୁମାର ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଡିଏଚ୍ଏଚ୍ ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ଦ୍ୱାରା 65 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଥିଲା। ବିଧାୟକ କୁଞ୍ଜୁରୀ ପଞ୍ଚାୟତର ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା 11 ତାରିଖରେ ସାରୁଅଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। Bureau report, SMG TV.